ଦୁଇ ଗୁଣା ହେଲା ପ୍ରବାସୀ ଶ୍ରମିକଙ୍କ ପାଇଁ 5 କେଜି ସିଲିଣ୍ଡର ଯୋଗାଣ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ନିୟନ୍ତ୍ରଣରେ ରହିବ ଏଫ୍ଟିଏଲ୍ ସିଲିଣ୍ଡର। ଏପଟେ ଏଲ୍ପିଜି କଳାବଜାର ରୋକିବାକୁ ବିଭିନ୍ନ ସ୍ଥାନରେ ଜୋରଦାର ଧରପଗଡ଼।
ଗୋମାଫିଆଙ୍କ ଘରେ ବଡ଼ ଧରଣର ରେଡ୍। ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଏଯାବତ୍ 50 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ପରିମାଣର ସୁନା ଅଳଙ୍କାର ଜବତ। ଭୁଜାଲି, ବନ୍ଧୁକ ସହ ମିଳିଲା ମାରଣାସ୍ତ୍ର, 5 ଜଣ ଅଟକ। ବେଳାଭୂମିରେ ନଷ୍ଟ ହେଉଛି ପରିବେଶ, କମୁଛି ଅଲିଭ ରିଡ୍ଲେଙ୍କ ଅଣ୍ଡା ଦାନ। ବ୍ରହ୍ମପୁର ଋଷିକୁଲ୍ୟା ମୁହାଣକୁ ଆଉ ଆସୁନାହାନ୍ତି କଇଁଛ। ଚଳିତ ବର୍ଷ ମାତ୍ର 2 ଲକ୍ଷ ଅଣ୍ଡାଦାନ ହୋଇଥିବା ସୂଚନା। ଗତ ବର୍ଷ ଏହି ସଂଖ୍ୟା ଥିଲା 6,98,000।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ପୀଠରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।